185 ଯାତ୍ରୀଙ୍କର ଜୀବନ ବଞ୍ଚାଇଦେଲେ ସାହସୀ ଲେଡି ପାଇଲଟ୍। ମଝି ଆକାଶରୁ ତୁରନ୍ତ ବିମାନକୁ କରିଥିଲେ ଅବତରଣ। ଆସନ୍ତୁ ଜାଣିବା ସେଇ ସାହସୀ ମହିଳା ପାଇଲଟ୍ ଜଣକ କିଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 185 ଯାତ୍ରୀଙ୍କର ଜୀବନ ବଞ୍ଚାଇଦେଲେ ଲେଡି ପାଇଲଟ୍ ମୋନିକା ଖନ୍ନା। ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ ବିମାନରେ ମଝି ଆକାଶରେ ଅଚାନକ ନିଆଁ ଲାଗିଯାଇଥିଲା, ଯାହାକୁ ନେଇ ବିମାନରେ ବସିଥିବା ସମସ୍ତ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। କେହି କେବେ ଭାବିନଥିଲେ କି ସେମାନେ ସୁରକ୍ଷିତ ବିମାନରୁ ଉଦ୍ଧାର ହୋଇପାରିବେ ବୋଲି। କିନ୍ତୁ ଏଭଳି ପରିସ୍ଥିତିରେ ସାହସ ଦେଖାଇଥିଲେ Air Traffic Control Chief Controlling Officer Chanchala ଏବଂ ପାଇଲଟ୍ ମୋନିକା ଖନ୍ନା। ଏହି କଠିନ ପରିସ୍ଥିତିରେ କ୍ୟାପ୍ଟେନ୍ ମୋନିକା ଖନ୍ନା କେବଳ ଯେ ସାହସ ଦେଖାଇଥିଲେ ତାହା ନୁହେଁ, ଲୋକଙ୍କୁ ସ୍ଥିର ଚିତ୍ତରେ ବସିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କଣ୍ଟ୍ରୋଲିଂ ଅଫିସର ଚଞ୍ଚଳାଙ୍କ ସହ ଆଲୋଚନା କରି ତୁରନ୍ତ ଫ୍ଲାଇଟ୍କୁ ଅବତରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଦୁଇ ସଶକ୍ତ ମହିଳା ପାଇଲଟଙ୍କ ପାଇଁ ଆଜି 185 ଜଣ ଯାତ୍ରୀ ନୂଆ ଜୀବନ ପାଇଛନ୍ତି। ଆଉ ଏବେ ଏହି ଦୁଇ ମହିଳା ପାଇଲଟଙ୍କୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଆଉ ତେବେ ଆସନ୍ତୁ ଜାଣି ରଖିବା ବାସ୍ତବରେ କ'ଣ ଘଟିଥିଲା ଘଟଣାଟି, କେମିତି ବିମାନରେ ନିଆଁ ଲାଗିଥିଲା। ତେବେ ବିହାର ପାଟନାର ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଦିଲ୍ଲୀ ଯାଉଥିବା ବିମାନଟି ପାଟନା ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। ଏହି ବିମାନଟି ପାଟନା ଜୟପ୍ରକାଶ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦିନ 12ଟା 10ରେ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ ହେବାର କିଛି ମିନିଟ୍ ମଧ୍ୟରେ ଡେଣାରେ ନିଆଁ ଲାଗିଯାଇଥିଲା। ବିମାନରେ ନିଆଁ ଲାଗିବା ପ୍ରଥମେ ଲୋକ ଦେଖିଥିଲେ। ଏହାପରେ ତୁରନ୍ତ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପାଟନା ଏୟାରପୋର୍ଟକୁ ଏନେଇ ସୂଚନା ଦିଆଯିବା ପରେ ବିମାନକୁ ଫେରାଇ ଅଣାଯାଇଥିଲା। ଡିଜିସିଏର ସୂଚନା ଅନୁସାରେ ବିମାନରେ ଏକ ପକ୍ଷୀ ମାଡ଼ ହୋଇଯାଇଥିଲା। ଏହାପରେ ବିମାନର ଗୋଟିଏ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ଫଳରେ ବିମାନଟି ଜରୁରୀ ଅବତରଣ କରାଯାଇଥିଲା। ତେବେ ଏଭଳି ଏକ ଭୟଙ୍କର ପରିସ୍ଥିତିରେ ଏହି ସାହସୀ ମହିଳା ଜଣକ 185 ଯାତ୍ରୀଙ୍କର ଜୀବନ ବଞ୍ଚାଇ ଏବେ ଚାରିଆଡ଼େ ଚର୍ଚ୍ଚାରେ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।